ଚକ୍ରବ୍ୟୁହରେ ଧର୍ମେନ୍ଦ୍ର। ହାରିବା ଡରରେ ସମ୍ବଲପୁର ବାହାରକୁ ପାଦ କାଢୁନାହାନ୍ତି। ହାରିଗଲେ ସବୁ ସରିଯିବ, କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ତ ଲାଗିବ, ଅପମାନର ଜ୍ୱାଳା ବି ସାରା ଜୀବନ ପିଛା ଛାଡ଼ିବନି। ବବି ଦାସଙ୍କୁ ତାଙ୍କ ବିପକ୍ଷରେ ଓହ୍ଲାଇ ବଡ଼ ଗୋଟି ଚଳାଇଛି ବିଜେଡି। ରାଜନୀତିର ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଧର୍ମେନ୍ଦ୍ର। ସ୍ଥିତି ଏମିତି ଯେ ମଇଦାନରୁ ହଲି ପାରୁନାହାନ୍ତି। ମାରାଥନ ପ୍ରଚାର ପରେ ବି ଭୟ ମାଡ଼ି ବସୁଛି। ସମ୍ବଲପୁର ହାରିଲେ ଆଗକୁ କ'ଣ, ସେଇ ଚିନ୍ତା ଧର୍ମେନ୍ଦ୍ରଙ୍କୁ 24 ଘଣ୍ଟା ଘାରୁଛି। ରାଜ୍ୟସଭାରେ ବ୍ୟାକଡୋର ଏଣ୍ଟ୍ରି ନେଇ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 15 ବର୍ଷ ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବେ ହେବ ସବୁ ବାହାସ୍ଫୋଟର ଅସଲ ଅଗ୍ନି ପରୀକ୍ଷା। ଦେଢ଼ ବର୍ଷ ହେଲା ସମ୍ବଲପୁରର ଗଳି ଗଳି ବୁଲୁଛନ୍ତି, ହେଲେ ବି ମନ ବୁଝୁନି। ବବିଙ୍କ ଡରରେ ରାତି ରାତି ଶୋଇ ପାରୁନାହାନ୍ତି ଧର୍ମେନ୍ଦ୍ର। ରାଜ୍ୟ ବିଜେପିରେ କ'ଣ ହେଉଛି ସେକଥା ଭାବିବାକୁ ଧର୍ମେନ୍ଦ୍ରଙ୍କ ପାଖରେ ସମୟ ନାହିଁ। ସମ୍ବଲପୁର ସମରସଜ୍ଜାରେ ମାତିଛନ୍ତି। ନା କୌଣସି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ନା ବିଜେପି ବିଜୟର ବ୍ଲୁପ୍ରିଣ୍ଟ କରୁଛନ୍ତି। ନିଜ ଚିନ୍ତା ଏତେ ଘାରୁଛି ଯେ ଆଉ କାହା କଥା ଭାବିବାକୁ ବେଳ ପାଉନାହାନ୍ତି। 24 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱ ସମ୍ବଲପୁରରେ ଆରମ୍ଭ, ସମ୍ବଲପୁରରେ ଶେଷ ହେବ ବୋଲି ଲୋକେ କୁହାକୁହି ହେଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।